ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, Central Reserve Police Force CRPF ତରଫରୁ ଆପଣମାନଙ୍କ ପାଇଁ 9212 ଗୋଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଥିରେ ଆବେଦନ କରିବା ପାଇଁ ଇଚ୍ଛୁକ, ତାହେଲେ ଏହାର ଆବେଦନ ଆଜିଠାରୁ ଷ୍ଟାର୍ଟ ହେଇଯାଇଛି। ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ତା ଆଗରୁ ଆପଣମାନଙ୍କୁ ମୁଁ କହିବି ଏହାର ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଡିଟେଲ୍ସ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଏଇଠି ଆପଣ ତା'ର ଅଫିସିଆଲ୍ ୱେବସାଇଟ୍ରେ ଆସିଗଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ କି ଯେଉଁଟା ତା'ର ଦେଇଛି ଆପଣମାନଙ୍କୁ ନୋଟିଫିକେସନ୍ଟି। ଏଇଠି ଆପଣ ଦେଖୁଥିବେ, ତା'ର ଲାଷ୍ଟ ଡେଟ୍ ବି ରଖାଯାଇଛି 25 ଏପ୍ରିଲ 2023 ତାରିଖ ପର୍ଯ୍ୟନ୍ତ। ତ ଏଇଠି ଆପଣମାନେ ଯେଉଁ ଦେଇଛି, ଭ୍ୟୁ ଡିଟେଲ୍ସରେ ଯାଇକି ଆପଣମାନେ ତା'ର ଡିଟେଲ୍ସ ଦେଖିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ତା'ର ଡିଟେଲ୍ସ ଏବଂ କ୍ୱାଲିଫିକେସନ୍, ଏଲିଜିବିଲିଟି କ୍ରାଇଟେରିଆ, ପୁରା ଟୋଟାଲ୍ ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ CRPF constable ଭର୍ତ୍ତି 2023 important dates। ତ ପ୍ରଥମେ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି, ସେଇ ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ କଥା ହେଇଯିବା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖୁଥିବେ CRPF constable event date। ତାପରେ ଆପଣଙ୍କର CRPF constable registration start date ଆପଣଙ୍କର 27 ମାର୍ଚ୍ଚରୁ ଆଜିଠାରୁ ହିଁ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ରଖାଯାଇଛି ଆପଣଙ୍କର 25 ଏପ୍ରିଲ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆବେଦନ କରିପାରିବେ। ତାପରେ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ରିଲିଜ୍ କେବେ ହେବ ନା, ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟିକୁ 20 ଜୁନ୍ 2023ରୁ 25 ଜୁନ୍ ମଧ୍ୟରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟିକୁ CRPFର ରିଲିଜ୍ କରିଦିଆଯିବ। ତାପରେ ଆପଣଙ୍କର ଏକ୍ଜାମ୍ ଡେଟ୍ ଆପଣଙ୍କର 1 ଜୁଲାଇ 2023ରୁ 13 ଜୁଲାଇ 2023 ମଧ୍ୟରେ ଆପଣମାନଙ୍କର ଏକ୍ଜାମ୍ ଡେଟ୍ ରଖାଯିବ ଏବଂ ଏଥିରେ ଆପଣଙ୍କର ଏକ୍ଜାମ୍ ବି କରାଯିବ। ତ ଫ୍ରେଣ୍ଡସ୍, ଆପଣଙ୍କର ସମୟ ବହୁତ ଅଛି ଆପଣମାନଙ୍କ ପାଖରେ। ତ ଆପଣମାନେ ଏଥିରେ ଆପଣ ଜାଣିଥିବେ, ବର୍ତ୍ତମାନ ଫିଜିକାଲ୍ ଛାଡ଼ିକି ଆପଣଙ୍କର ପ୍ରଥମେ ରିଟିନ୍ ଏକ୍ଜାମ୍ ହିଁ ଆପଣମାନଙ୍କ ପାଇଁ ମୁଖ୍ୟ ପାଲଟିଗଲା। କାହିଁକିନା ବର୍ତ୍ତମାନ ସବୁ ଯେଉଁ ଡିଫେନ୍ସର ଜବ୍ ଆସୁଛି, ସେଇଥିରେ ପ୍ରଥମେ ଆପଣଙ୍କର ରିଟିନ୍ କରାଯାଉଛି ଏବଂ 100 ମାର୍କସ୍ ରଖାଯାଉଛି। ଆଗେ କ'ଣ ହେଉଥିଲା ନା, ଆପଣମାନଙ୍କୁ 10 ମାର୍କସ୍ କିମ୍ବା ଆପଣଙ୍କର 25 ମାର୍କସ୍ ଏମିତିର ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ୁଥିଲା। ତ ଏବେ ବର୍ତ୍ତମାନ ସେସବୁ ବଦଳିଗଲାଣି। ତ ଚାଲନ୍ତୁ ଦେଖିନେବା ଆଉ କ'ଣ ରହିଛି ଡିଟେଲ୍ସ CRPF new vacancy। ତ ତାପରେ ପୋଷ୍ଟ, ଯେଉଁ ଆପଣଙ୍କର ପୋଷ୍ଟ ରହିଛି, କେଉଁ କେଉଁ ପୋଷ୍ଟ ଅଛି ଏବଂ ଆପଣଙ୍କର ମେଲ୍ ପାଇଁ କେତେ ରହିଛି ଏବଂ ଫିମେଲ୍ ପାଇଁ କେତେ ରହିଛି, ଟୋଟାଲ୍ ଆପଣମାନଙ୍କ ପାଇଁ ଏଠି ମୁଁ କହିଦେବି। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ଡ୍ରାଇଭରରେ ଆପଣଙ୍କର ମେଲ୍ ପାଇଁ ଅଛି 2372 ପଦବୀ ଅଛି। ତାପରେ ଆପଣଙ୍କର କବଲର ଦେଇଛି, ସେଇଥିରେ ଆପଣଙ୍କର 151 ପୋଷ୍ଟ ରହିଛି। ଏଥିରେ ଆପଣଙ୍କର ST, SC, OBC, ଯେଉଁ ଜେନେରାଲ କାଟେଗୋରୀ ଅଛନ୍ତି, ସମସ୍ତଙ୍କ ପାଇଁ ଏଇ ଯେଉଁ ପଦବୀ ଅଛି 151 ଟୋଟାଲ୍ ମେଲ୍ରେ। ଏସବୁକୁ କ୍ୟାଟେଗୋରୀ ୱାଇଜ୍ ବି ଆପଣମାନଙ୍କୁ ଦିଆଯାଇଥିବ। ତାପରେ ଆପଣଙ୍କର ଟେଲରରେ, ଆପଣମାନେ ଟେଲରରେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ 242 ଗୋଟି ପୋଷ୍ଟ ଅଛି। ତାପରେ ଆପଣଙ୍କ ଫିମେଲରେ କିଛି ନାହିଁ। ତାପରେ ଆପଣଙ୍କର ପାଇପ୍ ବେଣ୍ଡ, ପାଇପ୍ ବେଣ୍ଡରେ ଆପଣଙ୍କର 81, ସରି, 51 ପୋଷ୍ଟ ଅଛି। ଏଥିରେ ଆପଣ ଫିମେଲ୍ ପାଇଁ ବି ନାହିଁ। ତାପରେ ବୁଗଲିୱାଲା, ବୁଗଲିୱାଲାରେ ଆପଣଙ୍କର 1340 ପୋଷ୍ଟ ମେଲ୍ ପାଇଁ ଅଛି, ଫିମେଲ୍ ପାଇଁ ଆପଣଙ୍କର 20 ପୋଷ୍ଟ ଅଛି। ତାପରେ ଆପଣଙ୍କର ପେଣ୍ଟରରେ ଆପଣଙ୍କର 56 ପୋଷ୍ଟ ମେଲ୍ ପାଇଁ ଅଛି। ତାପରେ ୱାସରମ୍ୟାନରେ ଆପଣଙ୍କର 403 ମେଲ୍ ପୋଷ୍ଟ ଅଛି ଏବଂ ତିନି ଗୋଟି ଫିମେଲ୍ମାନଙ୍କ ପାଇଁ ପୋଷ୍ଟ ରଖାଯାଇଛି। କ୍ଲିନର୍ ପାଇଁ ଆପଣଙ୍କର 811 ମେଲ୍ ପାଇଁ, ଫିମେଲ୍ ପାଇଁ 13 ଗୋଟି। ତାପରେ ବାର୍ବରରେ ଆପଣମାନେ 303 ପୋଷ୍ଟ, ଆପଣଙ୍କର ଫିମେଲ୍ରେ ଗୋଟିଏ ପୋଷ୍ଟ। କୁକ୍ ପାଇଁ ଆପଣଙ୍କର 2429 ଗୋଟି ପୋଷ୍ଟ, ଏଥିରେ ଆପଣଙ୍କର ଫିମେଲ୍ ପାଇଁ 46 ଗୋଟି କୁକ୍ ପୋଷ୍ଟ ରଖାଯାଇଛି। ତାହେଲେ ଯେଉଁ ଗାର୍ଡେନର ରଖାଯାଇଛି, ସେଥିରେ 92 ଫିମେଲ୍ ମାନ, ସରି, ଫିମେଲ୍ ମାନଙ୍କ ନୁହେଁ, ଗାର୍ଡେନରରେ ଆପଣଙ୍କର 92 ପୋଷ୍ଟ ଅଛି, ଏଟା ମେଲ୍ କ୍ୟାଟେଗୋରୀ ପାଇଁ ଅଛି। ତାପରେ ବ୍ରାସ୍ ବ୍ୟାଣ୍ଡ ଆପଣଙ୍କର 172 ଅଛି ମେଲ୍, 24 ଅଛି ଫିମେଲ୍। ତାପରେ ଆପଣଙ୍କ କାର୍ପେଣ୍ଟର ଅଛି, କାର୍ପେଣ୍ଟରରେ 139 ମେଲ୍ ପାଇଁ ଅଛି। ତାପରେ ମୋଟର ମେକାନିକ୍ 544 ପୋଷ୍ଟ ଅଛି, ଏଇଥିରେ ବି ଆପଣଙ୍କର ମେଲ୍ ପାଇଁ ଅଛି। ଟୋଟାଲ୍ ଆପଣଙ୍କର ମେଲ୍ ପାଇଁ 9105 ଗୋଟି ପୋଷ୍ଟ ଅଛି ଏବଂ ଫିମେଲ୍ମାନଙ୍କ ପାଇଁ 107 ଗୋଟି ପୋଷ୍ଟ। ଟୋଟାଲ୍ ଯଦି ଆପଣମାନେ ଏଟାକୁ ମିକ୍ସ କରିଦେଉଛନ୍ତି, ତାହେଲେ ଆପଣଙ୍କର 9212 ଗୋଟି ପୋଷ୍ଟ ହେଇଯାଉଛି। ତାପରେ ନେକ୍ସଟ ଆପଣଙ୍କର ଯେଉଁ CRPF constable ଭର୍ତ୍ତିର ପ୍ୟାଟର୍ନ, ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି? ତ ଏଥିରେ ଆପଣମାନେ ଦେଖିପାରୁଥିବେ, ଯେଉଁଟା ଆପଣଙ୍କର ପ୍ୟାଟର୍ନ କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରାଯିବ, CBT ମାଧ୍ୟମରେ ହିଁ ଆପଣଙ୍କର କୋଶ୍ଚିନ୍ସ ପେପର୍ ଆସିବ। ତ ଏଥିରେ ଆପଣଙ୍କର 100 କୋଶ୍ଚିନ୍ସ ଆସିବ ଏବଂ 100 ମାର୍କ ରଖାଯିବ।
ତ ଯେଉଁ ଆପଣଙ୍କର ରହିଛି, ଆପଣଙ୍କର ପ୍ରତ୍ୟେକ ବିଭାଗରୁ ଆପଣଙ୍କର 25 କୋଶ୍ଚିନ୍ସ ଆସିବ, 25 ମାର୍କ ରଖାଯିବ। ତ ପାଞ୍ଚଟି ବିଭାଗ ଅଛି ଆପଣଙ୍କର, ଯେମିତି ଆପଣମାନେ reasoning power test, preliminary mathematics in English, Hindi and general knowledge, general awareness। ତ ଏଇଥିରେ ଆପଣଙ୍କର 100 କୋଶ୍ଚିନ୍ସ ଏବଂ ଟୋଟାଲ୍ ଆପଣଙ୍କର 100 ମାର୍କର ଆସିବ। ଟୋଟାଲ୍ ଆପଣଙ୍କର ସମୟ ଦିଆଯିବ 2 ଘଣ୍ଟା। ତ ଏଇଠି ଆପଣଙ୍କର ଯେଉଁ ସିଲାବସ୍ ରହିଛି, ସେ ସିଲାବସ୍ ବି ଏଇଠି ଆପଣମାନେ ଦେଖିନେବା। ସିଲାବସ୍ ଏଠି ଆପଣଙ୍କର ଯେଉଁ ଇଂଲିଶରେ ଦେଇଛି, ଇଂଲିଶରେ ଆପଣଙ୍କର ବେସିକ୍ କମ୍ପ୍ରିହେନ୍ସନ୍ ଆସିବ, ରାଇଟିଂ ଯେଉଁ ରିଟିନ୍ ଏବିଲିଟି, ସ୍ପେସ୍ ସ୍ପେଲିଂ, ଯେଉଁ ଆଇଡ଼ିୟମ୍, ତାପରେ ଆପଣଙ୍କର ଗ୍ରାମାର, ଯେଉଁ ଇଂଲିଶ ଗ୍ରାମାର ଅଛି, ତାପରେ ଆପଣଙ୍କର ସେଣ୍ଟେନ୍ସ ଷ୍ଟ୍ରକ୍ଚର୍ ଅଛି, ଭୋକାବୁଲାରୀ, ଆପଣଙ୍କର error spotting, correct English comprehension, ବହୁତ ସାରା ଏଠି ଆପଣଙ୍କର ଦେଖିପାରୁଥିବେ। ତ ଏଥିରେ ଆପଣଙ୍କର ଯେହେତୁ ଆପଣ ସିଆର୍ପିଏଫ୍ରେ କରୁଛନ୍ତି, ଓଡ଼ିଶା ପିଲାମାନଙ୍କ ପାଇଁ ଏଥିରେ ଆପଣଙ୍କର ଲାଙ୍ଗୁଏଜ୍ ମିଳିବ ନାହିଁ। ଏଥିରେ ଆପଣ ହିନ୍ଦୀ, ଇଂଲିଶ, ରିଜନିଂ ଦେବେ, ତାପରେ ଆପଣଙ୍କର ଜେନେରାଲ ଆୱାରନେସ୍ ଦେବେ, ଯେଉଁ ଆପଣଙ୍କର ଜେନେରାଲ, ତାପରେ ଆପଣଙ୍କର ନ୍ୟୁମେରିକାଲ ଏବିଲିଟି। ଏଇ ଯେଉଁ ପାଞ୍ଚଟି ସେକ୍ସନ୍ସ ଅଛି, ତାରି ମଧ୍ୟରୁ ଆପଣଙ୍କର ପ୍ରତ୍ୟେକ ସେକ୍ସନ୍ସରୁ ଆପଣଙ୍କର 25 ଗୋଟି 25 ମାର୍କର କୋଶ୍ଚେନ୍ସ ଆସିବ ଏବଂ 25ଟି ଆସିବ। ତ ଆପଣମାନେ ଏବେଠାରୁ ହିଁ ପ୍ରିପେୟାର ହେଇଯାଆନ୍ତୁ। ବର୍ତ୍ତମାନ ଆପଣ ଜାଣିଥିବେ, ଆପଣମାନଙ୍କ ପାଖରେ ସମୟ ଅଛି। ତ ଆପଣମାନେ ଦେଖୁଥିବେ, ଓଡ଼ିଶା ପୋଲିସରେ ବି ସେଇ ସମାନ ଅବସ୍ଥା। ଝିଅ ପିଲାମାନଙ୍କ ପାଇଁ ବି ପୋଷ୍ଟ ଅଛି, କିନ୍ତୁ ସେଥିରେ ଝିଅ ପିଲାମାନେ ଏତେ ଷ୍ଟାଣ୍ଡାର୍ଡ଼ ନୁହନ୍ତି ଏବଂ ପୁଅ ପିଲାମାନେ ବି ଯେଉଁମାନେ କ୍ୱାଲିଫାଏ କରିଛନ୍ତି ରିଟିନ୍ରେ, ସେମାନେ ବି ଏତେ ଫିଜିକାଲ୍ ପାଇଁ କ୍ୱାଲିଫାଏ କରିପାରୁନାହାନ୍ତି। ତ ସେଇ ଅନୁସାରେ ହିଁ ଆପଣମାନେ ନିଜକୁ ପ୍ରସ୍ତୁତ କରନ୍ତୁ, ଯେମିତି ଆପଣମାନେ ଏତେ ଷ୍ଟ୍ରଙ୍ଗ ହେଇଯିବେ ଫିଜିକାଲରେ ବି ଏବଂ ଆପଣମାନେ ରିଟିନ୍ରେ ବି ଯେମିତି ପୁରା ଷ୍ଟାଣ୍ଡାର୍ଡ଼ ହେଇଯିବେ, ସେଇଭଳିଆ ପ୍ରସ୍ତୁତି ଚଲାନ୍ତୁ କି ଯେଉଁଦ୍ୱାରା ଆପଣମାନେ ଗୋଟିଏ ଆଟେମ୍ପ୍ଟରେ ହିଁ ଆପଣମାନେ ସିଆର୍ପିଏଫ୍ ହଉ, ବିଏସ୍ଏଫ୍ ହଉ କିମ୍ବା ଆପଣଙ୍କର ଯେକୌଣସି ବି ଯାଉଛନ୍ତି, ଆପଣମାନେ ଏକା ଗୋଟିଏ ଆଟେମ୍ପ୍ଟରେ ହିଁ ଆପଣମାନେ ଯେମିତି ଚାକିରି କ୍ଲିଅର୍ କରିଯିବେ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।